ଢେଙ୍କାନାଳ ଜିଲ୍ଲାର ସଦର ମହକୁମା ଅନ୍ତର୍ଗତ ବେଶାଳିଆ ଗାଁରେ ପାଣି ସମସ୍ୟା। ପାଣି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ହୋଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଗରା ଓ ବାଲ୍ଟି ଧରି ରାସ୍ତାରେ ବସିଥିଲେ ଗ୍ରାମବାସୀ। ଗାଁରେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ଅଚଳ ଥିବାବେଳେ ଅନ୍ୟଟିରୁ ଦୂଷିତ ପାଣି ବାହାରୁଛି, ଯାହାକୁ ପିଇ ନାନା ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବେଶାଳିଆ ଗାଁରେ ବର୍ତ୍ତମାନ ରହିଛି ପାଣି ପାଇଁ ହାହାକାର ଏବଂ ଏ ଯେଉଁ ବସ୍ତି ରହିଛି, ଏଠି 400ରୁ 500 ଲୋକ ପ୍ରତିଦିନ ଏମିତି ପାଣି ପାଇଁ ହଇରାଣ ହେଉଛନ୍ତି। ଏବଂ ମୋଟ ଦୁଇଟି ନଳକୂଅ ଥିବାବେଳେ ଗୋଟିଏ ଅଚଳ ହୋଇପଡ଼ିଛି ଏବଂ ଅନ୍ୟ ଯେଉଁ ନଳକୂଅଟି ରହିଛି, ସେଥିରୁ ବାହାରୁଛି ନାଲି ପାଣି। ସିଧାସଳଖ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଯେଉଁ ବର୍ତ୍ତମାନ ଏଠି ପାଣି ମଧ୍ୟ ରହିଛି, ଇଏ ହେଉଛି ସେଇ ଯେଉଁ ପାଣି ରହିଛି, ନାଲି ପାଣି ବାହାରୁଛି। ଏବଂ ଏଠି ଏଇ ନାଲି ପାଣି ସକାଶେ ଯେଉଁ ଲୋକମାନେ ଏଠି ରହିଛନ୍ତି ବସ୍ତିର, ସମସ୍ତେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏବଂ ଯେଉଁ ବସ୍ତିର ଠାରୁ ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ସେମାନେ ଚାଲି ଚାଲି ଯାଉଛନ୍ତି ଏବଂ ପାଣି ଆଣି ସେଥିରେ ଚଳୁଛନ୍ତି। ଆମେ ଆଲୋଚନା କରିବା, କିଛି ଅଛନ୍ତି ଗାଁର ଯେଉଁମାନେ ମହିଳା ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି। ମାଉସୀ, ପ୍ରଥମେ ଆପଣଙ୍କୁ ପଚାରିବି, ଏ ଯେଉଁ ବସ୍ତିରେ କେତେ ଲୋକ ପ୍ରକୃତରେ ରହୁଛନ୍ତି ଏବଂ କେତେ ହଇରାଣ ହେଉଛନ୍ତି ପାଣି ପାଇଁ?
ବହୁତ ହଇରାଣ ହେଉଛନ୍ତି ପାଣି ନାଗି। ନାଲି ପାଣି ବାହାରୁଛି ନଳକୂଅରୁ। ଗୋଟିଏ ନଳକୂଅ ଅଛି, ଖାଇବା ପାଣି ଗୋଟିଏ ନଳକୂଅ। ଆଚ୍ଛା, ସେଇଥିରୁ ଗୁଳିଆ ପାଣି ବାହାରୁଛି। ଗୁଳିଆ ପାଣି ବାହାରୁଛି ମାନେ ଆମେ ତାକୁ ଫୁଟଉଛୁ, ଫୁଟେଇକି ଛାଣୁଛୁ, ତାପରେ ପିଲାଙ୍କୁ ଖାଇବା ପିଇବାକୁ ଦେଉଛୁ। ସେଥିରେ ବି ଝାଡ଼ା ବାନ୍ତି ହେଲେଣି ଲୋକ। ହେଲା, ପିଲା ଝାଡ଼ା ବାନ୍ତି ହେଉଛନ୍ତି, ଜ୍ୱର ମୁଣ୍ଡ ବଥା ହେଉଛି, ମେଡ଼ିକାଲ ଯାଉଛନ୍ତି। ଖଟିବେ ନା, ଦୁଇ ପଇସା ଆଣିଲେ ମେଡ଼ିକାଲ ଯିବେ କି ଖଟିବେ? ଏମିତି ବହୁତ ଅସୁବିଧା ଆମର ହେଉଛି। ଅସୁବିଧା ହେବା ହେତୁ ଆମେ କଲେକ୍ଟରକୁ ଜଣେଇଲୁ, ଆମେ ଆମ ସରପଞ୍ଚକୁ ଜଣେଇଲୁ, ଆମ ସମିତି ସଭ୍ୟ ଜଣେଇଲୁ, ତାହେଲେ କେହି ଶୁଣୁନାହାନ୍ତି।
ସାର୍, ବହୁତ ବହୁତ ବୁଢ଼ା କାଳିଆ ଅମଳରୁ ସେ ପାଣି ଯୋଗୁଁ ଆମେ ଅସୁବିଧା ହେଉଛୁ। ଏବେ ବି ମାନେ ବହୁତ ଅସୁବିଧାରେ ଆମେ ଅଛୁ। ପାଣି ନାହିଁ। ଯଦି ଏଇ ବର୍ଷା, ଏଇ ଖରା, ଶୀତ ଦିନ ଆମେ ଏଇ ଅବସ୍ଥାରେ, ତାହେଲେ ଖରା ଦିନ ଆମେ କେଉଁ ଅବସ୍ଥା ନ ହବୁ? ଆଉ ମରିଯିବୁ ନା ଆମେ? ଆଉ ପାଣି ଟିକେ ନ ପାଇଲେ ମରିଯିବୁ। ତାପରେ ଆମର ବର୍ଷା ଦିନ ବି ଅଭାବ, ଆଉ ବର୍ଷା ପାଣି ଖାଇବୁ କି ସାର୍? ଆମକୁ କେହି ଶୁଣୁନାହାନ୍ତି ଆମ କଥା। କଲେକ୍ଟର ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମେ ଆଜ୍ଞା କ'ଣ କରିବୁ?
ଏଠି ଆଜ୍ଞା ଦେଖନ୍ତୁ, ସେ ନଳକୂଅ ଯେଉଁ ବର୍ତ୍ତମାନ ଚାଲୁଛି, ଧାରେ ଧାରେ ପାଣି ଆସୁଛି ଆଜ୍ଞା, ନାଲି ପାଣି ଆସୁଛି ଆଉ ପାଣି ପିଇବା ଉପଯୋଗ୍ୟ ନୁହଁ। ଆମେ ଏ ବାବଦରେ କଲେକ୍ଟରଙ୍କୁ ଜଣେଇଲୁଣି, ବିଡ଼ିଓଙ୍କୁ ଜଣେଇଲୁଣି, ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଗୁହାରି କଲୁଣି, କିନ୍ତୁ ଆମ ଗୁହାରି କେହି ଶୁଣୁନାହାନ୍ତି ଆଜ୍ଞା। ଏଠି ଆମେ 400ରୁ 500 ଲୋକ ବସ୍ତିରେ ରହୁଛୁ ଆଜ୍ଞା। ଏଠି ଏତେ ପାଣିର ଅଭାବ, ଆମେ 2 କିଲୋମିଟର 3 କିଲୋମିଟର ସ୍ତ୍ରୀ ଲୋକମାନେ ଛୁଆ କାଖରେ ଧରି, ଗରା କାଖରେ ଧରି ପାଣି ବୋହିକି ଆଣୁଛନ୍ତି ଆଜ୍ଞା।
ଏଠି 500 600 ଲୋକ ଅଛନ୍ତି, ଭାରି ହଇରାଣରେ ଆମେ ଅଛୁ। ଏଇଠୁ 2 କିଲୋ 3 କିଲୋମିଟର ରାସ୍ତା ଚାଲିକି ଯାଉଛୁ ପାଣି ଟିକେ ଆଣିବାକୁ, ଆଉ ଛୁଆ କାଖେଇକିରି। ଆଉ ଏ ଯେଉଁ ପାଣି ଯୋଡ଼ିଏ ନଳକୂଅରେ ଗୋଟିଏ ଧୀରେ ଧୀରେ ଆଉଛି, ଗୋଟେ ପୁରା ଖଣ୍ଡମ ହେଇକି ପଡ଼ିଛି। ତାପରେ ଆମେ ଏ ଯେଉଁ ବିଡ଼ିଓକୁ ଶୁଣେଇଲୁ, ସମିତି ସଭ୍ୟକୁ ଶୁଣେଇଲୁ, କଲେକ୍ଟରକୁ ଶୁଣେଇଲୁ, ଯାହାକୁ ଶୁଣେଇଲୁ, ସରପଞ୍ଚକୁ ଶୁଣେଇଲୁ, ଯାହାକୁ ଶୁଣେଇଲୁଣି ସେ କେହି ସେଥିରେ ଏ ଯେଉଁ ମନ ଜ୍ଞାନ ଦେଉନାହାନ୍ତି। ଆଉ ଆପଣଙ୍କୁ ଆମେ ଏତିକି ବାବଦରେ ଶୁଣଉଛୁ, ଆମେ କେମିତି ଚଳିବୁ 500 600 ଲୋକ, ଏଇତ ଏତିକି ଆପଣଙ୍କୁ ଅନୁରୋଧ। ଆଉ ଯଦି ଏଥିରେ କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଉଠେଇବୁ। ଆଉ
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା କି ବେଶାଳିଆ ଗାଁର ଯେଉଁ ପୁରୁଷ ହୁଅନ୍ତୁ ବା ମହିଳା, ସେମାନଙ୍କର ଯେଉଁ ଅଭିଯୋଗ ରହିଥିଲା କି ଗାଁରେ 500ରୁ 600 ଲୋକ ଏ ଯେଉଁ ଦୂଷିତ ପାଣି ଏଠି ରହିଛି, ସେଥିପାଇଁ କିଡନୀ ରୋଗ ବ୍ୟାପୁଛି ଏବଂ ମୋଟ ଦୁଇଟି ନଳକୂଅରୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ ଗୋଟିକରେ ଆସୁଛି ନାଲି ପାଣି। ଏନେଇ ସେମାନେ ବାରମ୍ବାର ଲୋକ ପ୍ରତିନିଧି ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିସାରିଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରୁଛନ୍ତି। ତେବେ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ କରାନଯାଏ, ତେବେ ବାଧ୍ୟ ହୋଇ ବେଶାଳିଆ ଗାଁର ଯେଉଁ ରହିଛନ୍ତି 500ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ବେଶାଳିଆ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।